ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା। ତ ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ ଇଣ୍ଡଷ୍ଟ୍ରିରୁ ଯାତ୍ରା ଜଗତରେ ତାଙ୍କର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଭଲ ଭାବରେ ଜଣା। ତ ବର୍ତ୍ତମାନ ରାନୀ ପଣ୍ଡାଙ୍କ ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତ ରାନୀ ପଣ୍ଡା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୋଲି ଗୋଟିଏ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ରହିଛି, ରାନୀ ପଣ୍ଡା ଏହି ଫଟୋ ଭିଡ଼ିଓ ତାଙ୍କର ଗୋଟିଏ ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଗୁଡ଼ିକ ଅଟେ, ଯେଉଁଥିରେ ରାନୀ ପଣ୍ଡାଙ୍କ ବାହାଘର ହେଉଥିବାର ଦେଖିବାକୁ ମିଳିଛି। ତ ରାନୀ ପଣ୍ଡା ପୂର୍ବରୁ ବିକ୍ରମକୁ ଭଲ ପାଇଥିଲେ। ତ ବିକ୍ରମ ଓ ରାନୀ ପଣ୍ଡା ଦୀର୍ଘ ଦିନ ଧରି ଏକାଠି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାନୀ ପଣ୍ଡାଙ୍କୁ ଧୋକା ଦେଇ ବିକ୍ରମ ଅନ୍ୟ ଜାଗାରେ ବିବାହ କରିଥିଲେ। ଆଉ ଏହି କାରଣରୁ ରାନୀ ପଣ୍ଡା ଦୀର୍ଘ ଦିନ ଧରି ଦୁଃଖରେ ରହିଥିବା କଥା ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ରାନୀ ପଣ୍ଡା ନିଜର ଯାତ୍ରାରେ ଅଭିନୟ କରିବା ସହିତ ଗରିବ ଲୋକମାନଙ୍କୁ ବି ମଧ୍ୟ ସାହାଯ୍ୟ କରିଥାନ୍ତି। ତ ଗତ ଦିନମାନଙ୍କରେ ରାନୀ ପଣ୍ଡା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି, କିନ୍ତୁ ଯାତ୍ରା ଜଗତରେ ସେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ରାନୀ ପଣ୍ଡା ଏବେ ନିଜର ଯାତ୍ରା ଜଗତରୁ ଯେତେ ଟଙ୍କା ଇନକମ୍ କରୁଛନ୍ତି, ସେଥିରେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା କଥା ଦେଖିବାକୁ ମିଳିଛି। ତ ଏହି କାରଣରୁ ରାନୀ ପଣ୍ଡାଙ୍କୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଉଥିବାର ବି ମଧ୍ୟ ନଜର ଆସିଛି। ତାହେଲେ ବର୍ତ୍ତମାନ ରାନୀ ପଣ୍ଡାଙ୍କୁ ପାଖାପାଖି 40 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ରାନୀ ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ରିଅଲ ଲାଇଫରେ ବି ମଧ୍ୟ ରାନୀ ପଣ୍ଡା ବିବାହ କରିନାହାନ୍ତି। ତାହେଲେ ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତାଙ୍କର ଅଭିନୟ ଟିଭି ପରଦାରେ ଦେଖି ଆସୁଥିବେ। ତାହେଲେ ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।